ବିଜେଡ଼ିର ଷ୍ଟ୍ରେନ୍ଥ କ'ଣଟା ଅଛି ଆଉ? ତାଙ୍କ ସରକାର ଥିଲା, ଲୋକ ଇଏ କରୁଥିଲେ। ଏବେ ବିଜେଡ଼ିର ସେମିତି କିଛି ଷ୍ଟ୍ରେନ୍ଥ ଥିଲା ଭଳି ମୋତେ ଜଣାପଡ଼ୁନି। ସେମାନେ ସେଇଥିପାଇଁ ତ ନବୀନ ବାବୁଙ୍କୁ ବାହାର କରୁଛନ୍ତି। ବର୍ତ୍ତମାନ ଷ୍ଟ୍ରେନ୍ଥ ନାହିଁ ବୋଲିକିରି ନବୀନ ବାବୁ ନଭେମ୍ବର ମାସରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଦିବାସୀ ଲୋକ କହୁଛନ୍ତି, ଆମେ ପ୍ରମାଣିତ କରିଛୁ ପରା, ଆମ କୋରାପୁଟ ଜିଲ୍ଲାରେ 14ଟା ସିଟ୍ରୁ ସବୁ ଆଦିବାସୀ ଜିତିଛନ୍ତି। କଂଗ୍ରେସର ସବୁ 7 ଜଣ ଆଦିବାସୀ ଜିତିଛନ୍ତି। 7 ଜଣ ଆଦିବାସୀ କଂଗ୍ରେସ ସହିତ ଜିତିଛନ୍ତି ଏମଏଲଏ। ହେଲେ ଆଦିବାସୀ କାହା ସାଙ୍ଗରେ ଅଛନ୍ତି? ଆଦି କଂଗ୍ରେସ ସାଙ୍ଗରେ ଅଛନ୍ତି।
ସବୁବେଳେ ଥିଲେ କଂଗ୍ରେସ।
ସେମାନେ ସବୁବେଳେ କଂଗ୍ରେସ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି, ଆସନ୍ତା ଦିନେ ବି ରହିବେ।
ଆଜି ଜୟଦେବ ଯୋଜନା ଆଉ ନିରଞ୍ଜନ ପଟ୍ଟନାୟକ ଉଭୟ କହିଲେଣି, ଆଉ କିଛି ନେତା ମଧ୍ୟ ଆପଣ କହିଲେଣି, ଆମେ ପିସିସି ହବୁନୁ, ବର୍ତ୍ତମାନ ଯୁବକମାନଙ୍କୁ ଦିଆଯାଉ ପିସିସିର ଦାୟିତ୍ୱ। ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି? ବରିଷ୍ଠମାନେ ମାର୍ଗଦର୍ଶକ ହେବେ, ଯୁବକମାନେ ଆଗକୁ ଆସିବା ଦରକାର।
ସେଇଟା ନିଶ୍ଚିତ ଭାବରେ ଯଦି ବରିଷ୍ଠମାନେ ଚାହୁଁନାହାନ୍ତି, ଇଏ ଏକ ସୁବର୍ଣ୍ଣ ସୁଯୋଗ ଯୁବକମାନଙ୍କୁ, ସୁବର୍ଣ୍ଣ ସୁଯୋଗ। ଏ ପରିପ୍ରେକ୍ଷୀରେ ଏଆଇସିସି ତୁରନ୍ତ ପଦକ୍ଷେପ ନେବା ଦରକାର ଯେ ସଂଗଠନ କିପରି ମଜବୁତ ହେବ, ଜଣେ ଦକ୍ଷ ସଭାପତି ହେବେ, ଯାହା ବିରୁଦ୍ଧରେ କୌଣସି କଥା ଉଠିନଥିବ କେବେ, ଏବଂ ସତ୍ୟବାଦୀ ହେଇଥିବା ଦରକାର, ଲୋକଙ୍କ ସହିତ ମିଶିଥିବା ଦରକାର। ଏପରି ଭାବରେ ନିଷ୍ପତ୍ତି ନିଅନ୍ତୁ ଯେଉଁଟାକି ତୁରନ୍ତ ଯାହା ନେବେ ଆମେ ସମର୍ଥନ କରିବୁ। ଯାହାକୁ ଦେବେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଆମେ ତାଙ୍କୁ ସମର୍ଥନ କରିବୁ। ଆଉ ଝଗଡ଼ା କରିକି ଲାଭ ନାହିଁ। ତୁରନ୍ତ ନିଷ୍ପତ୍ତି ନେଇକି ଡିକ୍ଲେୟାର କରନ୍ତୁ।
ଭାଇନା, କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ବିଜେଡିରେ ଯେଉଁ ଅର୍ବାନ ଲୋକାଲ ବଡି ରିପ୍ରେଜେଣ୍ଟ ରହିଛନ୍ତି, ସେମାନେ ସବୁ ଭେଟିଛନ୍ତି। କ'ଣ ଭୟ ଘାରିଲାଣି କି ଯୋଉଠି ସବୁ ଅନାସ୍ଥା ପ୍ରସ୍ତାବ ଭାଙ୍ଗିଦେବେ ବୋଲି ଅର୍ବାନ ଲୋକାଲ ବଡି, ଯୋଉଥିପାଇଁ ଏତିକି ବେଳୁ ବିଜେଡି ସବୁ ନେତାଙ୍କୁ ଭେଟି ତାଙ୍କ ଷ୍ଟ୍ରଙ୍ଗ କରାଉଛନ୍ତି ସଂଗଠନ?
ବିଜେଡି ବର୍ତ୍ତମାନ ର କିଛି ନେତା ଭୟଭୀତ ହେଇଛନ୍ତି, ଏଇଟା ସତ୍ୟ। ବିଜେଡ଼ିରେ ଭୟଭୀତ ହେବା ସ୍ୱାଭାବିକ। ଯେଉଁ ଏକଛତ୍ର ଶାସନ ଚାଲିଥିଲା ଏବଂ ଯେଉଁ କଥା ତାଙ୍କେ ଭାବୁଥିଲେ ଯେ ଆମେ ସରକାରରୁ ଯିବୁନି, ହଠାତ୍ ଚାଲିଗଲେ। ଏମାନେ କେବେ ଭାବିନଥିଲେ ଯେ ଆମେ ସରକାରକୁ ଆସିବୁ, ହଠାତ୍ ଆସିଗଲେ। ଆଙ୍କେ ହୋ ହୋ ହେଇଗଲେ, ତାଙ୍କେ ଯାଉ ଯାଉ ଯାଇ ପଳେଇଲେ। ଏଇଟା ହେଉଛି କଥା। ସେଥିଲାଗି ଆମେ ତାକୁ ଦେଖିବା ଦରକାର, ଆଇନ କ'ଣ କହୁଛି।
ଅର୍ଗାନାଇଜେସନକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ କି ଗୋଟେ, ଯେହେତୁ ମାନେ ତାଙ୍କର ମଧ୍ୟ ଅର୍ବାନ ଇଲେକ୍ସନ ମଧ୍ୟ ଭଲ ଭୋଟ ପରସେଣ୍ଟେଜ ଥିଲା, ହଠାତ୍ ସରକାର ଯାଇଛି ଆଗୁଆ।
ହଁ, ସଂଗଠନ ସବୁ ଦଳକୁ ଏବେ ସଂଗଠନ ଦରକାର, ସଂଗଠନ ଦରକାର, ସବୁ ଦଳକୁ ସଂଗଠନ ଦରକାର। ବିଜେପି ଦଳକୁ ବି ସଂଗଠନ ଦରକାର, ବିଜେଡି ଦଳକୁ ଦରକାର, କଂଗ୍ରେସ ଦଳକୁ ଦରକାର, ସଂଗଠନକୁ ଦରକାର। ସେଇଥିପାଇଁ ଆସୁଛନ୍ତି। ନବୀନ ବାବୁ ମନ ଦୁଃଖ କରିଥିବେ ବୋଲିକିରି ସବୁଆଡ଼ୁ ଲୋକ ଆସୁଛନ୍ତି, ମିଶୁଛନ୍ତି ନବୀନ ବାବୁଙ୍କ ମନକୁ ପ୍ରଫୁଲ୍ଲିତ କରିବା ପାଇଁ।
ନାଇଁ, ଗୋଟେ ଅନାସ୍ଥା ଆଣିକି ଗୋଟେ ଷ୍ଟ୍ରାଟେଜି କରୁଛି ଦଳ ଯେ ଅନାସ୍ଥା ଆଣିକି
ବିଜେପି ବର୍ତ୍ତମାନ ଷ୍ଟ୍ରାଟେଜି କରୁଛି ସବୁ ମାଡ଼ି ବସିବା ପାଇଁ।
ତାଙ୍କ ତ ମୂଳକୁ ନାହିଁ, ଆଉ ମାଡ଼ି କୋଉଠି ବସିବେ? ମୂଳ ଥିଲେ ତ କୋଉଠି ମାଡ଼ି ବସିବେ। ମୂଳୁ ତ ନାହିଁ, ଆଉ କୋଉଠି ମାଡ଼ି ବସିବେ? ତାଙ୍କ କିଛି ତ ଥିଲେ ତ ମାଡ଼ି ବସିବେ।
ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି।
ହଁ, ଭାଙ୍ଗି ଦେଇପାରିବେ, ଅର୍ଡିନାନ୍ସ ଆଣିକି ଭାଙ୍ଗି ଦେଇପାରିବେ। ଭାଙ୍ଗି ଦେଇ ପାରିବେ କି ନାହିଁ ଆଇନରେ ଦେଖିବାର ଅଛି। ମୁଁ ସେଇଥିପାଇଁ କହିଲି, ଆଇନ ଉପରେ ନିର୍ଭର କରେ। ଅର୍ଡିନାନ୍ସ ଆଣିକି ଭାଙ୍ଗିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେଇପାରିବ ଏବଂ ତାଙ୍କେ ଗ୍ରହଣଯୋଗ୍ୟ ହେଇପାରିବେ, ସେଇଟା ଆବଶ୍ୟକତା ରହିଛି। କିନ୍ତୁ ଆଇନରେ ସେମିତି ଅର୍ଡିନାନ୍ସରେ ସେମାନେ ଆଣିକିରି ଭାଙ୍ଗି ଦେଇପାରିବେ ବୋଧ ହୁଏ, ମୁଁ ଜାଣିନି, କିନ୍ତୁ ଆଇନ ଦେଖିବାକୁ ପଡ଼ିବ। ତାପରେ ହାଇକୋର୍ଟ, ସୁପ୍ରିମକୋର୍ଟ ବି ଅଛି, ବିଭିନ୍ନ କଥା ରହିଛି। ଏତେ ସହଜ ନୁହଁ, ଏତେ ସହଜ ନୁହଁ।
ବିଜେଡି ଯୋଉ ଷ୍ଟ୍ରେନ୍ଥ ରହିଛି, ଆପଣ ଭାବୁଛନ୍ତି ବିଜେପି ଭାଙ୍ଗିବା ସଫଳ ହବ ବର୍ତ୍ତମାନ?
ବିଜେଡ଼ିର ଷ୍ଟ୍ରେନ୍ଥ କ'ଣଟା ଅଛି ଆଉ? ତାଙ୍କ ସରକାର ଥିଲା, ଲୋକ ଇଏ କରୁଥିଲେ। ଏବେ ବିଜେଡ଼ିର ସେମିତି କିଛି ଷ୍ଟ୍ରେନ୍ଥ ଥିଲା ଭଳି ମୋତେ ଜଣାପଡ଼ୁନି। ସେମାନେ ସେଇଥିପାଇଁ ତ ନବୀନ ବାବୁଙ୍କୁ ବାହାର କରୁଛନ୍ତି। ବର୍ତ୍ତମାନ ଷ୍ଟ୍ରେନ୍ଥ ନାହିଁ ବୋଲିକିରି ନବୀନ ବାବୁ ନଭେମ୍ବର ମାସରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କଂଗ୍ରେସ କେମିତି ଅର୍ବାନ ଭୋଟକୁ କେମିତି ଜୁଟେଇ ବର୍ତ୍ତମାନ ଫୋକସ୍ କରିବ କଂଗ୍ରେସ?
ଆମର ତ ଗଣିଲା ଭଳିଆ ସାତଟି, ଆମେ ତ ଗଣିଲା ଭଳିଆ ସାତଟି ଅଛୁ। ଭାଙ୍ଗିଦେଲେ ଢୋ, ନ ଭାଙ୍ଗିଲେ ବି ଢୋ। ଭାଙ୍ଗିଲେ ଢୋ, ଲଢ଼େଇ କରିବୁ, ନ ଭାଙ୍ଗିଲେ ବି ଆମେ ଲଢ଼େଇ କରିକି ବଞ୍ଚିଛୁ, ଲଢ଼େଇ କରିକି ବଞ୍ଚିବୁ।
ଆଉ ଗୋଟେ ଜିନିଷ, କାଲି ଆଦିବାସୀ ଦିବସରେ କାଲି ଦେଖିବାକୁ ମିଳିଲା ଯେ ବିଜେପି କହୁଛି ଆଦିବାସୀଙ୍କ ସରକାର, ଆଦିବାସୀ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ପ୍ରତିନିଧିତ୍ୱ ଦେଇଛି। ଏପଟେ ବିଜେଡି କହୁଛି ଆଦିବାସୀ ମଧ୍ୟ ଆମ ସହିତ ଅଛନ୍ତି। ଗୋଟେ ଆଦିବାସୀଙ୍କୁ ନେଇ ଏପଟେ ଲଢ଼େଇ ହେଲାଣି ବର୍ତ୍ତମାନ ପୁଣି।
ଶୁଣନ୍ତୁ, ଆଦିବାସୀ ନେଇକରି ରାଜନୀତି କରୁଛନ୍ତି, ଆଦିବାସୀମାନଙ୍କୁ ନେଇକରି ରାଜନୀତି କରୁଛନ୍ତି। ଆଦିବାସୀ ସେମାନେ ହେଉଛନ୍ତି ବାସ୍ତବ ମୂଳ ଆଦିବାସୀ ହେଉଛନ୍ତି କଂଗ୍ରେସର। କଂଗ୍ରେସ ତାଙ୍କୁ କେତେ ଦୂର ଆପଣେଇ ପାରିବ ସେଇଟା ହେଉଛି ନିର୍ଭର କରେ କଂଗ୍ରେସ ଉପରେ, କେତେ ଦୂର ଆପଣେଇ। କିନ୍ତୁ ଆଦିବାସୀ ଲୋକ ହେଉଛନ୍ତି, ଆମେ ପ୍ରମାଣିତ କରିଛୁ ପରା,
ଡିଲରମାନେ ତାଙ୍କର ଯୋଉ ଡିଲରସିପ୍
ଆମ କୋରାପୁଟ ଜିଲ୍ଲାରେ 14ଟା ସିଟ୍ରୁ ସବୁ ଆଦିବାସୀ ଜିତିଛନ୍ତି।
ଡିଲରସିପ୍ ସେ
କଂଗ୍ରେସର 7 ଜଣ ଆଦିବାସୀ ଜିତିଛନ୍ତି।
ଦୋକାନ ସଫା କରୁଥିବେ, ତାଙ୍କ ପାଖରେ ତାଙ୍କର ଯୋଉ ପଥର ଦୋକାନ ଅଛି, ସେଇଠି ବୁଲୁଥିବେ ନା।
7 ଜଣ ଆଦିବାସୀ କଂଗ୍ରେସ ସହିତ ଜିତିଛନ୍ତି MLA। ହେଲେ ଆଦିବାସୀ କାହା ସାଙ୍ଗରେ ଅଛନ୍ତି? କଂଗ୍ରେସ ସାଙ୍ଗରେ ଅଛନ୍ତି। ବିଭିନ୍ନ ସେମାନେ ସବୁବେଳେ କଂଗ୍ରେସ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି, ଆସନ୍ତା ଦିନେ ବି ରହିବେ।
ନା, ସବୁବେଳେ ଥିଲେ କଂଗ୍ରେସ।